ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 7 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାରର 10ଟି କ୍ୱେଶ୍ଚନ୍, ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର 10ଟି କ୍ୱେଶ୍ଚନ୍ ଏବଂ ଓଡ଼ିଶା ଜିକେର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ କି OSSCର WEO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who has been declared national icon by Election Commission of India? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା କାହାକୁ ନ୍ୟାସନାଲ୍ ଆଇକନ୍ ଡିକ୍ଲେୟାର କରାହେଇଛି? ସଠିକ୍ ଆନ୍ସର୍ ହେଇଯିବ ପଙ୍କଜ ତ୍ରିପାଠୀ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state won Ayushman Utkrisht Award 2022? ତ କେଉଁ ଷ୍ଟେଟ୍ ଆୟୁଷ୍ମାନ ଉତ୍କୃଷ୍ଟ ଆୱାର୍ଡ଼ 2022ର ୱିନର ଅଟେ? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been named as FIH Player of the Year for 2021-22? ତ କାହାକୁ FIH Player of the Year ଦ୍ୱାରା ନାମିତ କରାହେଇଛି? ସଠିକ୍ ଆନ୍ସର୍ ହେଇଯିବ ହରମନପ୍ରୀତ ସିଂ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in Global Gender Gap Index 2022? ତ Global Gender Gap Index 2022ରେ India rank କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 135। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government launch Swanirbhar Nari scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ୱନିର୍ଭର ନାରୀ ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ଆସାମ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where was the 22nd meeting of the head of state of Shanghai Cooperation Organization SCO held? ତ SCO ର 22nd number meeting ଆପଣଙ୍କର କେଉଁଠି ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଉଜବେକିସ୍ତାନ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଇଜିପ୍ଟରେ ଏବେ ଆପଣଙ୍କର COP 27 conference ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Indian Air Force Day is celebrated on? ତ ଇଣ୍ଡିଆନ୍ ଏୟାରଫୋର୍ସ ଡେ କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 8 ଅକ୍ଟୋବର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first slender loris sanctuary will be established in which state? ତ ଇଣ୍ଡିଆର ଫାଷ୍ଟ ସ୍ଲେଣ୍ଡର ଲୋରିସ୍ ସେଞ୍ଚୁରୀ କେଉଁ ଷ୍ଟେଟ୍ରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି? ତ ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Recently, PM Modi inaugurated the first phase of the Sri Mahakal Lok Corridor in which of the following city? ତ ରିସେଣ୍ଟଲି PM Modi କେଉଁ ସିଟିରେ ଶ୍ରୀ ମହାକାଲ ଲୋକ କରିଡର ଇନାଗୁରେଟ୍ କରିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଉଜ୍ଜୈନ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has launched Operation Garuda to dismantle drug networks? ତ କିଏ ଅପରେସନ୍ ଗରୁଡ଼ା ଲଞ୍ଚ କରିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ CBI। Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the western most point of India? ତ ଇଣ୍ଡିଆର ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଗୁଜୁରାଟର ଗୁହାରମତି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଇଣ୍ଡିଆର ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା ଅଟେ? ତ ଆପଣଙ୍କର ଅରୁଣାଚଳ ପ୍ରଦେଶର କିବିତୁ। ଓକେ, ଏବଂ ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା ଅଟେ? ତ ମନେ ରଖିଥିବେ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆପଣଙ୍କର ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ ଅଛି। ତାପରେ ଚାଲନ୍ତୁ ଦେଖିବା next question. How many states of India are bordered by Bhutan? ତ ଭୁଟାନ ସହିତ ଇଣ୍ଡିଆର କେତୋଟି ଷ୍ଟେଟ୍ ବର୍ଡର ସେୟାର କରୁଛି? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଚାରିଟି ଷ୍ଟେଟ୍ର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ କେଉଁ କେଉଁ ଷ୍ଟେଟ୍ ହେଇଯିବ? ତ ମନେ ରଖିଥିବେ ଆପଣଙ୍କର ସିକିମ୍, ତାପରେ ୱେଷ୍ଟ ବେଙ୍ଗଲ, ତାପରେ ଆପଣଙ୍କର ଆସାମ ଏବଂ ଅରୁଣାଚଳ ପ୍ରଦେଶ। ତାପରେ ଚାଲନ୍ତୁ ଦେଖିବା next question. Gomti flows through which of the following city in India? ତ ଗୋମତୀ ନଦୀଟା ଇଣ୍ଡିଆର କେଉଁ ସିଟି ଦେଇ ବହିଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଲକ୍ଷ୍ନୌ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ଥିବେ, ହାଇଦ୍ରାବାଦ ଦେଇକି ଆପଣଙ୍କର ମୁସି ନଦୀ ବହିଯାଇଛି ଏବଂ ସୁରତ ଦେଇକି ଆପଣଙ୍କର ତାପ୍ତି ନଦୀ ବହିଯାଇଛି। ତାପରେ ଚାଲନ୍ତୁ ଦେଖିବା next question.
Which is the highest peak of Satpura range? ତ ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଧୂପଗଡ଼। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଆରାବଳୀର ହାଇଏଷ୍ଟ ପିକ୍ ହେଇଯିବ ଆପଣଙ୍କର ଗୁରୁ ଶିଖର ଏବଂ ବିନ୍ଧ୍ୟର ହାଇଏଷ୍ଟ ପିକ୍ ହେଇଯିବ ଆପଣଙ୍କର ସଦ୍ଭାବନା ଶିଖର। ତାପରେ ଚାଲନ୍ତୁ ଦେଖିବା next question. Which is the tributary of Godavari river? ତ ଗୋଦାବରୀ ନଦୀର ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଟ୍ରିବ୍ୟୁଟାରୀ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ୱାର୍ଦ୍ଧା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, ସୁବନସିରି ଏବଂ ଲୋହିତ, ତ ଏ ଦୁଇଟା ଯାକ ନଦୀ ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। ତାପରେ ଚାଲନ୍ତୁ ଦେଖିବା next question. In which state has Pir Panjal Pass located? ତ ପୀର ପଞ୍ଜାଲ ପାସ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ସିକିମରେ ଆପଣଙ୍କର ନାଥୁଲା ଏବଂ ଜେଲପାଲା ପାସ୍ ରହିଛି ଏବଂ ଉତ୍ତରାଖଣ୍ଡରେ ଆପଣଙ୍କର ମାନା, ନୀତି, ଲିପୁ, ଓକେ, ଏସବୁ ପାସ୍ ରହିଛି। ତାପରେ ଚାଲନ୍ତୁ ଦେଖିବା next question. In which state has Kolleru Lake located? ତ କୋଲେରୁ ଲେକ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ମଣିପୁର, ତ ମନେ ରଖିଥିବେ ମଣିପୁରରେ ଆପଣଙ୍କର ଲୋକଟାକ ଲେକ୍ ଅବସ୍ଥିତ ଅଛି ଏବଂ ରାଜସ୍ଥାନ, ତ ରାଜସ୍ଥାନରେ ଆପଣଙ୍କର ପୁଷ୍କର ଲେକ୍ ଏବଂ ସାମ୍ବର ଲେକ୍ ଅବସ୍ଥିତ ଅଛି। ତାପରେ ଚାଲନ୍ତୁ ଦେଖିବା next question. Which of the following is a sedimentary rock? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ସେଡିମେଣ୍ଟାରୀ ରକ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ କଂଗ୍ଲୋମିରେଟ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଗ୍ରାନାଇଟ୍, ତ ଗ୍ରାନାଇଟ୍ ହେଉଛି ଆପଣଙ୍କର ଗୋଟେ ଇଗ୍ନିୟସ୍ ରକ୍ ଅଟେ ଏବଂ ସ୍ଲେଟ୍, ତ ସ୍ଲେଟ୍ ହେଉଛି ଆପଣଙ୍କର ଗୋଟେ ମେଟାମର୍ଫିକ୍ ରକ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. In which state Ranthambore National Park is located? ତ କେଉଁ ଷ୍ଟେଟ୍ରେ ଆପଣଙ୍କର ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ଆସାମ, ତ ଆସାମରେ ତ ଆପଣଙ୍କର କାଜିରଙ୍ଗା ଏବଂ ମାନସ ନ୍ୟାସନାଲ୍ ପାର୍କ ରହିଛି ଏବଂ ଗୁଜୁରାଟ, ତ ଗୁଜୁରାଟ ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which city is known as city of seven island? ତ କେଉଁ ସିଟିକୁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ ମୁମ୍ବାଇ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the SI unit of intensity of sound? ତ ସାଉଣ୍ଡ ଇଣ୍ଟେନ୍ସିଟିର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଡେସିବେଲ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ଆମ୍ପିୟର, ତ ଆମ୍ପିୟର ଆପଣଙ୍କର କରେଣ୍ଟର SI unit ଅଟେ ଏବଂ ଫାରାଡ, ତ ଫାରାଡ ଆପଣଙ୍କର କ୍ୟାପାସିଟାନ୍ସର SI unit ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which of the following mirror is used as a rear view mirror in vehicle? ତ ଭେହିକିଲରେ ଆପଣଙ୍କର ଯେଉଁ ରେୟାର ଭ୍ୟୁ ମିରର ଲାଗିଥାଏ, ତ ସେଇଟା କେଉଁ ଟାଇପ୍ର ମିରର ଅଟେ? ସଠିକ୍ ଆନ୍ସର୍ ହେଇଯିବ convex mirror. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which instrument used to measure wind speed? ତ ୱିଣ୍ଡର ସ୍ପିଡ୍କୁ ମେଜର କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆନିମୋମିଟର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ସ୍ପିଗ୍ମୋ ମାନୋମିଟରକୁ ଆପଣଙ୍କର ବ୍ଲଡ଼ ପ୍ରେସରକୁ ମେଜର କରିବା ପାଇଁ ୟୁଜ୍ କରାଯାଏ ଏବଂ ପାଇରୋମିଟର, ତ ପାଇରୋମିଟରକୁ ଆପଣଙ୍କର ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ ୟୁଜ୍ କରାଯାଏ। ତାପରେ ଚାଲନ୍ତୁ ଦେଖିବା next question. Who is known as father of nuclear physics? ତ କାହାକୁ ଫାଦର ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ରଦରଫୋର୍ଡ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Name the process of production of energy in the sun. ସଠିକ୍ ଆନ୍ସର୍ ହେଇଯିବ ନ୍ୟୁକ୍ଲିୟର ଫ୍ୟୁଜନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the chemical formula of common salt? ତ କମନ୍ ସଲ୍ଟର କେମିକାଲ ଫର୍ମୁଲା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ NaCl। Okay, sodium chloride. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which metal is used in mobile phone battery? ତ ମୋବାଇଲ ଫୋନ୍ ବ୍ୟାଟେରୀରେ କେଉଁ ମେଟାଲକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଲିଥିୟମ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
In modern periodic table the group number is? ତ ମଡର୍ନ ପିରିୟଡ଼ିକ୍ ଟେବୁଲରେ ଟୋଟାଲ କେତୋଟି ଗ୍ରୁପ୍ ଥାଏ? ସଠିକ୍ ଆନ୍ସର୍ ହେଇଯିବ 18ଟି। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍ ଏବଂ 7ଟି ପିରିୟଡ଼ ଥାଏ। ତାପରେ ଚାଲନ୍ତୁ ଦେଖିବା next question. Which metal is present in insulin? ତ ଇନ୍ସୁଲିନରେ କେଉଁ ମେଟାଲ ପ୍ରେଜେଣ୍ଟ ଥାଏ? ସଠିକ୍ ଆନ୍ସର୍ ହେଇଯିବ ଜିଙ୍କ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Leprosy is a which type of disease? ତ ଲେପ୍ରୋସିଟା କେଉଁ ଟାଇପ୍ର ଡିଜିଜ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ bacterial disease. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which district the highest waterfall of Odisha is located? ତ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ମୟୂରଭଞ୍ଜ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ସେଇ ୱାଟରଫଲ୍ର ନାମ କ'ଣ ଅଟେ? ତ ମନେ ରଖିଥିବେ ବରେହି ପାଣି। ତାପରେ ଚାଲନ୍ତୁ ଦେଖିବା next question. Salandi river originated from which hills of Odisha? ତ ସାଳନ୍ଦୀ ନଦୀ ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମେଘାସନୀ ହିଲ୍ସରୁ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଗନାସିକା ହିଲ୍ସରୁ ଆପଣଙ୍କର ବୈତରଣୀ ନଦୀ ବାହାରିଛି ଏବଂ ଦାରିଙ୍ଗିବାଡ଼ି ହିଲ୍ସରୁ ଆପଣଙ୍କର ଋଷିକୁଲ୍ୟା ନଦୀ ବାହାରିଛି। ତାପରେ ଚାଲନ୍ତୁ ଦେଖିବା next question. In which district the hot water spring Atri located? ତ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଖୋର୍ଦ୍ଧା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Sankha and Koel are the major tributary of which river? ତ ଶଙ୍ଖ ଏବଂ କୋଏଲ ଏ ଦୁଇଟା ଯାକ ନଦୀ ଆପଣଙ୍କର କେଉଁ ନଦୀର ମେଜର ଟ୍ରିବ୍ୟୁଟରୀ ରିଭର ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ବ୍ରାହ୍ମଣୀ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Debrigarh wildlife sanctuary is situated in which district of Odisha? ତ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି ଓଡ଼ିଶାର? ସଠିକ୍ ଆନ୍ସର୍ ହେଇଯିବ ବରଗଡ଼। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Kalinga War has been mentioned in Ashoka's? ତ କଳିଙ୍ଗ ୱାର୍ ଅଶୋକଙ୍କର କେଉଁ ରକ୍ ଏଡିକ୍ଟରେ ମେନସନ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ 13 ରକ୍ ଏଡିକ୍ଟରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of the Somavamshi dynasty? ତ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ କର୍ଣ୍ଣଦେବ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ଗଙ୍ଗବଂଶୀର ଆପଣଙ୍କର ଲାଷ୍ଟ ଗଙ୍ଗବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ତ ଆପଣଙ୍କର ଭାନୁଦେବ। ତାପରେ ଚାଲନ୍ତୁ ଦେଖିବା next question. Sarala Das wrote the Odia Mahabharata during which of the following ruler period? ତ ସାରଳା ଦାସ ଯେଉଁ ଓଡ଼ିଆ ମହାଭାରତ ଲେଖିଥିଲେ, ତ ସେ କେଉଁ ରୁଲରଙ୍କ ପିରିୟଡ଼ରେ ଲେଖିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ କପିଳେନ୍ଦ୍ର ଦେବଙ୍କ ପିରିୟଡ଼ରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year did Kalapahad attack Odisha? ତ କେଉଁ ଇୟର୍ରେ ଆପଣଙ୍କର କଳାପାହାଡ଼ ଓଡ଼ିଶାକୁ ଆଟାକ୍ କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ 1568ରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who wrote the first Odia newspaper Utkal Deepika? ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକାକୁ କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗୌରୀଶଙ୍କର ରୟ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଉତ୍କଳ ଦୀପିକାଟା ଆପଣଙ୍କର ଗୋଟେ ୱିକଲି ନ୍ୟୁଜ୍ ପେପର ଥିଲା। ଓକେ, ତ ଫାଷ୍ଟ ଆପଣଙ୍କର ଡେଲି ନ୍ୟୁଜ୍ ପେପର କେଉଁଟା ଥିଲା? ତ ମନେ ରଖିଥିବେ ଦୈନିକ ଆଶା। ଓକେ, ଏବଂ ତାକୁ କିଏ ଲେଖିଥିଲେ? ତ ମନେ ରଖିଥିବେ ଶଶିଭୂଷଣ ରଥ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।